ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦେଶରେ ବଢ଼ିଲା 50% ବିମାନ ଭଡ଼ା। ସେପଟେ ବିମାନ ଟିକଟ ମହଙ୍ଗା ହେବା ପଛରେ ଦୁଇଟି କାରଣ ଦର୍ଶାଯାଇଛି। ପ୍ରଥମ କାରଣ ଭାବେ କୁହାଯାଇଛି କି ବିମାନରେ ବ୍ୟବହୃତ ହେଉଥିବା ଇନ୍ଧନର ମୂଲ୍ୟ 26% ମହଙ୍ଗା ହୋଇଛି। ତାହା ସହିତ ଦ୍ୱିତୀୟ କାରଣରେ କୁହାଯାଇଛି କି ବିମାନରେ ମାତ୍ର 80% ସିଟ୍ ବୁକିଂ ହେଉଛି। ତେଣୁ ଦେଶରେ 50% ବିମାନ ଯାତ୍ରା ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ସହାୟତା ପଠାଇଲା ଭାରତ। ହିଣ୍ଡନ ଏୟାରବେସ୍ରୁ ରୋମାନିଆ ଅଭିମୁଖେ ଗଲା ବିମାନ। ସେପଟେ ୟୁକ୍ରେନ ପାଇଁ 6 ଟନ୍ ରିଲିଫ ସାମଗ୍ରୀ ପଠାଇଛନ୍ତି ମୋଦି ସରକାର। କାରଣ ୟୁକ୍ରେନରେ ଯୁଦ୍ଧ ପାଇଁ ଖାଦ୍ୟ ସଙ୍କଟ ଦେଖାଦେଇଛି। ତେଣୁ ଭାରତ ସରକାର 6 ଟନ୍ ରିଲିଫ ସାମଗ୍ରୀ ପଠାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 65 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଆଣିବାରେ ସଫଳ ହୋଇଛନ୍ତି। ସେପଟେ ଯୁଦ୍ଧ ଅଞ୍ଚଳ ଖାର୍କିଭରେ ବର୍ତ୍ତମାନ ସୁଦ୍ଧା ଫସି ରହିଥିବା ଆହୁରି ଅନେକ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ନବୀନ ସରକାର ତାଙ୍କର ଉଦ୍ୟମକୁ ଜୋରଦାର କରିଛନ୍ତି। ସେମାନଙ୍କ ମଧ୍ୟରୁ 65 ଜଣଙ୍କୁ ଓଡ଼ିଶା ସରକାର ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ନିରାପଦ ଭାବେ ପଶ୍ଚିମ ୟୁକ୍ରେନ ସୀମାକୁ ଆଣିବା ପାଇଁ ସଫଳ ହୋଇଛନ୍ତି। ତାହା ସହିତ ଏପର୍ଯ୍ୟନ୍ତ ୟୁକ୍ରେନରୁ 199 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଶା ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ର କଲା ନିରାଶ। କାରଣ ଏନ୍ଡିଆର୍ଏଫ୍ ପାଣ୍ଠିରୁ ପାଞ୍ଚଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଘୋଷଣା କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ବୈଠକରେ ଏହି ସହାୟତା ଘୋଷଣା କରାଯାଇଛି। ତେବେ ଓଡ଼ିଶା ପାଇଁ କୌଣସି ସହାୟତା ଘୋଷଣା କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜିସି ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଛାତ୍ରବୃତ୍ତି ପାଇଁ ଆବେଦନ କରିବା ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଚଳିତ ମାସ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଦିବ୍ୟାଙ୍ଗଙ୍କ ପାଇଁ ଜାତୀୟ ସ୍କଲାରସିପ୍ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଇବା ତେଲର ଅଭାବ ପ୍ରସଙ୍ଗରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ସଚିବ ଭିଭି ଯାଦବ। ସେପଟେ ଜିଲ୍ଲାରେ ଚାହିଦା ମୁତାବକ ଖାଇବା ତେଲ ଷ୍ଟକର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଡିଲରଙ୍କ ସହ ଆଲୋଚନା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୋରା ବେପାର ଓ ଅତ୍ୟଧିକ ମୂଲ୍ୟ ବୃଦ୍ଧି ରୋକିବା ଉପରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ରୋକିବା ଦିଗରେ ଭାରତୀୟ ରେଳବାଇ ହାସଲ କରିଛି ବଡ଼ ଉପଲବ୍ଧି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୁରକ୍ଷା ପ୍ରଣାଳୀ କବଚ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ ହୋଇଛି। ସେପଟେ ରେଲୱେ ଏହାର ବ୍ୟବହାରିକ ପରୀକ୍ଷଣ ମଧ୍ୟ ଆରମ୍ଭ କରିଛି। ଏହି ସ୍ୱଦେଶୀ ପ୍ରଣାଳୀ ସାହାଯ୍ୟରେ ପରସ୍ପର ସହ ଧକ୍କା ହୋଇ ଘଟୁଥିବା ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଦ୍ୱିତୀୟ ଟର୍ମ ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏପ୍ରିଲ 25 ତାରିଖରେ ଆରମ୍ଭ ହୋଇ ମେ 20 ତାରିଖରେ ସରିବ। ସେହିପରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏପ୍ରିଲ 25ରେ ଆରମ୍ଭ ହୋଇ ଜୁନ 6 ତାରିଖରେ ସରିବ। ପରୀକ୍ଷା ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ତା ସହିତ ପରୀକ୍ଷାର ଅବଧି ଦେଢ଼ ଘଣ୍ଟା ଧାର୍ଯ୍ୟ କରାଯାଇଛି ବୋଲି ସିଆଇସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି ଉତ୍ପାଦନରେ ବଳକା ରାଷ୍ଟ୍ର ହେବା ସହ କୃଷିଜାତ ଦ୍ରବ୍ୟ ଏକ୍ସପୋର୍ଟ କ୍ଷେତ୍ରରେ ବିଶ୍ୱର ପ୍ରଥମ 10 ଦେଶ ମଧ୍ୟ ରହିଛି ଭାରତ। ସେହିପରି କୃଷି କ୍ଷେତ୍ରରେ ଡ୍ରୋନ୍ ଟେକ୍ନୋଲୋଜି ପ୍ରୟୋଗ ଆରମ୍ଭ ହୋଇଛି। ଦୁଇଗୁଣା ହେବ ଚାଷୀଙ୍କ ଆୟ। କାରଣ ଚାଷ କାମ ପାଇଁ ଏବେ ଦେଶରେ ଡ୍ରୋନ୍ର ବ୍ୟବହାର କରାଯାଉଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପୁଅ ବୋହୂଙ୍କ ମଧ୍ୟରେ ହେଉଥିବା କଳି ଝଗଡ଼ା ସହିବାକୁ ବାଧ୍ୟ ନୁହନ୍ତି ବୃଦ୍ଧ ବାପା ମା। ସେମାନେ ଚାହିଁଲେ ବୋହୂକୁ ଘରୁ ମଧ୍ୟ ବାହାର କରିଦେଇପାରିବେ। ଘରୋଇ ହିଂସାକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ ବୋଲି ଜଣାପଡ଼ିଛି। କାରଣ ବିଭିନ୍ନ ରାଜ୍ୟରେ ବାପା ମାଆଙ୍କୁ ପୁଅ ବୋହୂ ହଇରାଣ କରୁଛନ୍ତି, ତେଣୁ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମତଦାନରୁ ଦୂରେଇ ରହିଲା ଭାରତ। କାରଣ ୟୁକ୍ରେନ ଉପରେ ରୁଷର ଆକ୍ରମଣ ବିରୋଧରେ ଯାଞ୍ଚ ପ୍ରସ୍ତାବକୁ ନେଇ ଜାତିସଂଘରେ ହୋଇଥିବା ମତଦାନରୁ ଭାରତ ଓହରି ଯାଇଛି। ପ୍ରସ୍ତାବ ସପକ୍ଷରେ 32 ଭୋଟ ପଡ଼ିଥିବା ବେଳେ ଭାରତ, ଚୀନ, ପାକିସ୍ତାନ ସହିତ 13 ଦେଶ ମତଦାନରୁ ଦୂରେଇ ରହିଥିବାର ଜଣାପଡ଼ିଛି। ଖବର, ଆସନ୍ତା 5 ଦିନ ଓଡ଼ିଶାର ପାଗ ଶୁଖିଲା ଓ ଖରାଟିଆ ରହିବ। ଆକାଶ ନିର୍ମଳ ରହିବା ଯୋଗୁଁ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ସେପଟେ 5 ଦିନ ପରେ ରାଜ୍ୟର ପାରଦ ବଢ଼ିବ ଓ ଗରମ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ 7ରୁ 12 ତାରିଖ ଭିତରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋହାଲି ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତର ସ୍ଥିତି ମଜବୁତ ରହିଛି। କାରଣ ଖେଳ ଶେଷ ସୁଦ୍ଧା ପ୍ରଥମ ଦିନରେ ଭାରତ 6 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଛି। ରବୀନ୍ଦ୍ର ଜାଡେଜା 45 ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 11 ରନ୍ କରି ଅପରାଜିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଆଲୋଚନା କଲେ ଆନନ୍ଦ ମହିନ୍ଦ୍ରା। କାରଣ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଏଣିକି ୟୁକ୍ରେନକୁ ମେଡିକାଲ ପଢ଼ିବାକୁ ଯିବାକୁ ପଡ଼ିବ ନାହିଁ। ଟେକ୍ ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଭାରତରେ ଏକ ମେଡିକାଲ କଲେଜ ସ୍ଥାପନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଯଦି ଭାରତରେ ମେଡିକାଲ କଲେଜ ସ୍ଥାପନା ହେବ, ତାହେଲେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ମୋ ଇ ରାଇଡ୍ ସେବା। ମୋ ବସ୍ ଭଳି ଗଡ଼ିବ ମୋ ଇ ରିକ୍ସା ଓ ମୋ ଇ ବସ୍, ଆଉ ତାଙ୍କୁ ଚଲାଇବେ ମହିଳା ଓ କିନ୍ନର। କ୍ରୁଟ୍ ଆଣିଛି ଏଭଳି ଏକ ବଡ଼ ସୁଯୋଗ। ମହିଳା ଓ କିନ୍ନରମାନଙ୍କ ପାଇଁ ବଡ଼ ସୁଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ମାମଲା, ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରମନ୍ତ୍ରୀ ବାରିପଦା ଟାଉନ ଥାନାରେ ହାଜର ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକ ପଡ଼ିବ, ସେ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାରିପଦା ଟାଉନ ଥାନା ଆଇଆଇସି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବଢ଼ିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,600 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ପଡ଼ିବ ଓଡ଼ିଶା ସରକାରଙ୍କ ଦୃଷ୍ଟି, କେବେ ହେବ ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତା? କାରଣ ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ନେଇଛନ୍ତି ଅଞ୍ଚଳବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଥିବା ବେଡ଼ଗାଁ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ ଲୋକଙ୍କର ବିକାଶ ପାଇଁ ଡିଣ୍ଡୁମା ପିଟୁଥିବା ବେଳେ ଏପଟେ ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଚତୁର୍ଥ ଲହର। କାରଣ କରୋନାର ତୃତୀୟ ଲହର ଓମିକ୍ରନ୍ ପ୍ରକୋପ କମିବାରେ ଲାଗିଛି। ଏହାରି ଭିତରେ ଦେଖାଦେଲାଣି କରୋନାର ଚତୁର୍ଥ ଲହର ଭୟ। ସେପଟେ ବୈଜ୍ଞାନିକମାନେ ଗଣନା କରିଛନ୍ତି ଯେ କରୋନାର ପରବର୍ତ୍ତୀ ଲହର ମେ ଏବଂ ଜୁନ୍ ମାସରେ ଭାରତକୁ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଆରମ୍ଭର 8 ଦିନ ଭିତରେ ରୁଷ ବ୍ୟାପକ କ୍ଷତି ସହିଥିବା ୟୁକ୍ରେନ ସରକାର ଦାବି କରିଛନ୍ତି। ସେପଟେ ୟୁକ୍ରେନର ଜବାବୀ କାର୍ଯ୍ୟାନୁଷ୍ଠାନରେ ମୋଟ ଏଯାଏଁ ରୁଷର 9000ରୁ ଅଧିକ ଯବାନ ପ୍ରାଣ ହରାଇଲେଣି। ସେହିପରି ରୁଷର 250ଟି ଟ୍ୟାଙ୍କକୁ ୟୁକ୍ରେନ ସେନା କବ୍ଜା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନତାଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଆଉ କିଛି ଦିନ ପରେ ପକେଟରୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। କାରଣ ମାର୍ଚ୍ଚ 10 ପରେ 12 ଟଙ୍କା ବଢ଼ିବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ କାରଣରୁ ଦେଶରେ ଗତ 4 ମାସ ହେବ ପେଟ୍ରୋଲ ଡିଜେଲ ଦର ବଢ଼ିନାହିଁ। ତେଣୁ ନିର୍ବାଚନ ସରିବା ପରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ 12 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଡିଜେଲ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନ ପରୀକ୍ଷା ଦାବିରେ ବିକ୍ଷୋଭ କଲେ ଛାତ୍ରଛାତ୍ରୀ। କାରଣ ପାଠପଢ଼ା ଠିକ୍ ସେ ହୋଇନାହିଁ। ଅଫଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇପାରେ ଡିପ୍ ଡିପ୍ରେସନ ରୂପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ତେବେ ଏହି ଡିପ୍ରେସନ ଓଡ଼ିଶା ଉପରେ ପ୍ରଭାବ ପକାଇବା ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି। କାରଣ ଭୁବନେଶ୍ୱରରେ ଆସନ୍ତା 11 ତାରିଖରେ ଏକ ମାଗଣା ନିଯୁକ୍ତି ମେଳା ଆୟୋଜନ କରାଯିବ। ଏଥିରେ ଦଶମ କିମ୍ବା ତାହାଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ସହ ଆଇଟିଆଇ, ଡିପ୍ଲୋମା ଶିକ୍ଷା ଲାଭ କରିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯୋଗ ଦେଇପାରିବେ ଏବଂ 700ରୁ ଅଧିକ ଭିନ୍ନ ଭିନ୍ନ ପଦବୀ ପାଇଁ 10ରୁ ଅଧିକ କମ୍ପାନୀ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପାଇଁ ଚୟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ମାସିକ ଉପସ୍ଥାନ ପାଇଁ ନିର୍ଦ୍ଦେଶ ଦିଆଗଲା। କାରଣ ଏବେ ଓଡ଼ିଶାରେ ମୋଟ 58,089ଟି ପ୍ରାଥମିକ ସ୍କୁଲରେ ଶ୍ରେଣୀ ପାଠପଢ଼ା ଚାଲିଛି। ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଆଉ ଅଳ୍ପ ଦିନ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅନେକ ଅଭିଭାବକ ଆଗ୍ରହ ପ୍ରକାଶ କରୁନଥିବାର ଜଣାପଡ଼ିଛି। ଅନେକ ସ୍କୁଲରେ ପିଲାଙ୍କ ଉପସ୍ଥାନ କମ୍ ରହିଛି। ତେଣୁ ସରକାରୀ, ଘରୋଇ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ଦୈନିକ କେତେ ଛାତ୍ରଛାତ୍ରୀ ଆସୁଛନ୍ତି, ତାହାର ଉପସ୍ଥାନ ସ୍କୁଲ ପକ୍ଷରୁ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ଖବର, ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଓଡ଼ିଶାର ତେଲ ବଜାରରେ ଲାଗିଛି ନିଆଁ। ନିକଟ ଭବିଷ୍ୟତରେ ୟୁକ୍ରେନରୁ ଭାରତକୁ ତେଲ ଆସିବା ଭଳି ମନେ ହେଉନାହିଁ। ସେପଟେ ବିକଳ୍ପ ବ୍ୟବସ୍ଥା ନହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ଚଢ଼ା ଦର ସତ୍ତ୍ୱେ ତେଲ ଓଡ଼ିଶାରେ ମିଳିବ ନାହିଁ। ଫଳରେ ଦଲାଲମାନେ ଏହି ସୁଯୋଗର ଭେଜାଲ ତେଲ ଯୋଗାଣ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କ୍ରିକେଟ ଜଗତରେ ଖେଳିଯାଇଛି ଶୋକର ଛାୟା। କିମ୍ବଦନ୍ତୀ ଷ୍ଟାର କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ହୃଦଘାତରେ ପରଲୋକ ହୋଇଥିବାର ସୂଚନା ମିଳିଛି। 52 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।